ଗୋଟେ ଚକ୍ରାନ୍ତ ଚଲେଇଛନ୍ତି।
ତମେ ଠିକ କହିଛୁ।
ତା ନହେଲେ କାନ ଛିଡ଼ିଗଲେ ଯାହା ମୁହଁରୁ ଭାଷା ବାହାରୁନଥିଲା, ସିଏ ଯେତେ କଥା କହୁଛି ଶୁଣୁଛି ନା, ଗୋଖର ଭଳିଆ ଫୁଁ ଫୁଁ।
ତା ସେ ଉଦ୍ଧତ ଘୋଡ଼ାଟାକୁ ଆଜି ମୋ ପାଦ ତଳେ ମୁଁ ତଳେ ମଗଜି ନଷ୍ଟ କରିଦେବି। କଣ କହିଲୁ? ଏ କଣ କହିଲୁ? ଏଇଟା ତମ ଘର ନୁହଁ କି ମୋ ଭଉଣୀ ଏକା ନୁହଁ।
କଣ୍ଟେ କରିବୁ ତୁ?
ତମ ମାମୁଁ ଭଉଣୀ ଦିଟା ହାତ ଗୋଡ଼ ଭାଙ୍ଗି ମୁଁ ଚୁନା କରିଦେବି। ଏ ତୋ ଭଉଣୀକୁ ମୁଁ ଡିଭୋର୍ସ ଦେବି।
ଡିଭୋର୍ସ ଦବା ଛଡା ତମ ଭଳି ପୁରୁଷମାନଙ୍କ ପାଖରେ ଆଉ କଣଟା ଅଛି ନିଜ ସ୍ତ୍ରୀକି ଦବାକୁ?
ଏଇ ଚାଲି।
ତମେ ଗୋଟେ ରସ ରଙ୍ଗ ଆଉ ଗୁଣହୀନ ଗୋଟେ ଫକଟ ରାମ ଗିର୍ଧାରୀ। ସ୍ତ୍ରୀକି ଖୁସି କରିବାକୁ ନା ତମ ମୁହଁରେ ପଦେ ମିଠା କଥା ଅଛି, ନା ସ୍ତ୍ରୀ ହାତରେ ଟଙ୍କା 100ଟା ଧରେଇ ଦେବାକୁ ରୋଜଗାର କରିବାକୁ ତମ ବାହୁରେ ବଳ ଅଛି।
ଚାଲି।
ତମ ଭଳି ମଣିଷ ସାଙ୍ଗରେ ଜୀବନ ଜୀଇବା ଅପେକ୍ଷା ଆତ୍ମହତ୍ୟା କରିଦେବା ହଜାରେ ଗୁଣରେ ଭଲ।
ତୋ କାହିଁ ଆତ୍ମହତ୍ୟା କରି ପାପ କରିବୁ? ବରଂ ଏଇଠି ମୁଁ ତତେ ମାରିଦେବି। ମୁଁ ମାରିଦେବି। ଏତେ ସାହସ! ମୋ ଆଗରେ ତୁ ମୋ ଭଉଣୀକୁ ହାତ ଦବୁ?
ଇଏ ଭଣଜା, ଇଏ କଣ ଏମିତି କଥା କଲାଣି? ଏ ହୁସିଆର, ଆଗ ପଛ ଚିନ୍ତା କରିକି କାମ କର। ଭଉଣୀ ଦେଇଛୁ ବେ, ପଇସା ଦେବା ପାଇଁ ଡାକିକି ଭିଣେଇକି ମାରୁଛୁ। ଖବରଦାର କହିଦେ, ତୁ ହୁସିଆର ହୋ ଭଣଜା। ନା, ଏଠି କହିକି ଆମେ କିଛି ଲାଭ ହବନି।
ଆଉ?
ସିଏ।